ଭାରତୀୟ ସେନା, ଭାରତୀୟ ସେନାର ବିଜୟ ଶୋଭାଯାତ୍ରା। ଭାରତୀୟ ସେନାର ଅପରେସନ୍ ସିନ୍ଦୁରର ଅପୂର୍ବ ସଫଳତା ପରିପ୍ରେକ୍ଷୀରେ ଦେଶବ୍ୟାପୀ ବିଜୟ ଉତ୍ସବ ପାଳନ ଅବସରରେ ରାଉରକେଲା ରୋଟାରୀ କ୍ଲବ ରିଭର ସାଇଡ୍ ଏବଂ ଗୋପବନ୍ଧୁ ପାଠାଗାରର ମିଳିତ ଆନୁକୂଲ୍ୟରେ ଛେଣ୍ଡ କଲୋନୀରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ରୋଟାରୀ କ୍ଲବ ରିଭର ସାଇଡ୍ର ରୋଟାରିଆନ୍ ପ୍ରମୀଳା ମିଶ୍ର, ଶଙ୍କର ପ୍ରସାଦ ତ୍ରିପାଠୀ, ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଦୀପକ ଦାସ, ବସନ୍ତ କୁମାର ପାଠୀ, ସିଦ୍ଧିନାଥ ଜ୍ୟୋତିଷୀ, ସୁଖବିନ୍ଦର ସିଂ, ସିମରନଜିତ ସିଂ, ଇନର ହ୍ୱିଲ୍ କ୍ଲବର ଅଜିତା ମହାନ୍ତି, ସୁପ୍ରିୟା ମହାନ୍ତି, ପ୍ରତିମା ମହାପାତ୍ର, ଅଞ୍ଜଳି ହୋତା, ଡିମ୍ପଲ ସାହୁ, ଆରତୀ ପଣ୍ଡା, ସଙ୍ଗୀତା ରଣା, ଡକ୍ଟର ସଂଯୁକ୍ତା ପତି, ନିବେଦିତା ପଟ୍ଟନାୟକ, ରଞ୍ଜିତା ପାଣିଗ୍ରାହୀ, ଅନିତା ନାୟକ, ଅଂଶିକା ସେବନ, ସଙ୍ଗୀତା ରାମା, ପ୍ରଜ୍ଞା ତ୍ରିପାଠୀ, ସବିତା ମହାନ୍ତି ଏବଂ ଗୋପବନ୍ଧୁ ପାଠାଗାରର ହରିହର ଶତପଥୀ, ଲକ୍ଷ୍ମଣନାଥ ଦାସ, ଜଗବନ୍ଧୁ ଜେନା, ହରିହର ନାୟକ, ନଳିନୀପ୍ରଭା ପଟ୍ଟନାୟକ, ଡକ୍ଟର କିଶୋରୀ ଦାସ, ରବୀନ୍ଦ୍ର କୁମାର ସରାଫ, ଅନିଲ କୁମାର ଦାସ, ନିର୍ମଳ କୁମାର ଆଚାର୍ଯ୍ୟ, ନମିତା ଆଚାର୍ଯ୍ୟ, ପ୍ରତାପ ଚନ୍ଦ୍ର ମହାନ୍ତି, ଆଦିକନ୍ଦ ନାୟକ, ରବୀନ୍ଦ୍ରନାଥ ସାହୁ, ପ୍ରକାଶ କୁମାର ମହାନ୍ତି, ଭଜହରି ବେହେରା, ଘନଶ୍ୟାମ ଗିରି, ମଧୁସୂଦନ ବଳ, ନାରାୟଣ ସାହୁ, ରମେଶ ଚନ୍ଦ୍ର ସିଂ, ରବୀନ୍ଦ୍ର କୁମାର ଦାସ, ଜି.କେ. ରାୟ, ଅଶୋକ କୁମାର ଶୁକ୍ଳ, ଧ୍ରୁବଚରଣ ନାୟକ, ମାଥିଆସ ଲାକ୍ରା ପ୍ରମୁଖ ଶତାଧିକ ସଦସ୍ୟ ସଦସ୍ୟା ଏହି ରାଲିରେ ଯୋଗଦେଇ କଲୋନୀ ପରିକ୍ରମା କରିବା ସହ ବୀର ଯବାନମାନଙ୍କ ସମ୍ମାନ ଅର୍ଥେ ବିଭିନ୍ନ ଜାତୀୟତାବୋଧକ ସ୍ଲୋଗାନ ଦେଇଥିଲେ। ଶେଷରେ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟା ଏବଂ ପଥଚାରୀମାନଙ୍କୁ ଲଡ଼ୁ ପ୍ରଦାନ କରି ଆପ୍ୟାୟିତ କରାଯାଇଥିଲା। ଇଏ ଥିଲା ଭାରତୀୟ ସେନାର ବିଜୟ ଶୋଭାଯାତ୍ରା ଛେଣ୍ଡ ଅଞ୍ଚଳରେ। ଦେଖନ୍ତୁ ତାରି ଚିତ୍ର।
ବହୁତ ବଢ଼ିଆ ବିଜୟ ଶୋଭାଯାତ୍ରା। We are proud of our army. ଆମ ଦେଶର ସୁରବୀର, ଦେଶର ସୁରବୀର, ଘେନା ସଲାମ ଦେଶବାସୀଙ୍କର। ଜୟ ଯବାନ, ଜୟ ଆମ ସରକାର, ଜୟ ଗାନ କର ସଭିଙ୍କର। ଭାରତ ମାତା କି, ଭାରତ ମାତା କି। We are proud of our army. भारतीय सेना के ऊपर गर्व है।
भारत माता की।
भारतीय सेना की,
भारतीय सेना की जय।
मोदी सरकार की धन्यवाद।
भारतीय सेना अमर रहे।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।